ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଗରିବ ଲୋକଙ୍କୁ ଓଡ଼ିଶା ସରକାର ଦେଲେ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଗରିବ ଲୋକଙ୍କୁ ସରକାର କ'ଣ ଖୁସି ଖବର ଦେଇଛନ୍ତି, ସେ ବିଷୟ ଟିକେ କଥା ହେବା। ତା ପୂର୍ବରୁ ମହିଳାମାନଙ୍କ ପାଇଁ ଆସିଛି ଗୋଟେ ଜବରଦସ୍ତ ଯୋଜନା। ପ୍ରତି ମାସରେ ମିଳିବ 2100 ଟଙ୍କା। ଯଦି ଆପଣ ସେ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି। ତ ଲିଙ୍କରେ କ୍ଲିକ୍ କରିବେ, ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ହାଇପ୍ କରିବେ, ତା ସହିତ ଗୋଟେ ସେୟାର କରିବେ, ଆଉ ଗୋଟେ କମେଣ୍ଟ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ, ଆଜିର ଟପିକ୍ ଯେଉଁ ରହୁଛି, ଗରିବ ଲୋକଙ୍କୁ କ'ଣ ଖୁସି ଖବର ଦେଲେ ସରକାର, ତା ବିଷୟରେ ଟିକେ ବିସ୍ତୃତ ଭାବରେ କଥା ହେବା। ଯଦି ଆପଣଙ୍କର ବାଜାଜ EMI card ଦରକାର ପଡୁଛି, ସେ ନେଇ ଅଲରେଡି ଆମ ଚ୍ୟାନେଲରେ ଭିଡ଼ିଓ ହେଇସାରିଛି। ଯଦି ଆପଣ ବାଜାଜ EMI card ବନେଇବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ ଲିଙ୍କ୍ ମଧ୍ୟ ଦେଇଦେବି। ଭିଡ଼ିଓ ଲିଙ୍କରେ କ୍ଲିକ୍ କରିବେ, ଭିଡ଼ିଓଟି ଦେଖିବେ, କେମିତି ଆପ୍ଲାଏ କରିବେ ତା ନେଇ ସେଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରିବେ, ବାଜାଜ EMI card apply କରିବେ। କାରଣ ଏଠିରେ ଭଲ ଫେସିଲିଟି ଦେଉଛି। ମାତ୍ର 530 ଟଙ୍କା ପେ କରି ଆପଣ ଲାଇଫ୍ ଟାଇମ୍ ଫାଇଦା ଉଠାଇ ପାରିବେ। 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ଅଫର୍ ମଧ୍ୟ ଏଠି ମିଳୁଛି। ତ ଆପଣ ଆଗେ ପଇସାଟି ଖର୍ଚ୍ଚ କରିଦେବେ, ତାପରେ ସୁଝିବେ। ତ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫଟାଫଟ ଲିଙ୍କରେ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଉପରେ ନଜର ପକାଇବା। ତ ଆଉ ବହୁତ ଡେରି ହେଇଗଲାଣି। ଦେଖନ୍ତୁ, ଗରିବ ଲୋକଙ୍କୁ ଯେଉଁ ଖୁସି ଖବର ଆସିଲା, ସେଟା ହେଉଛି ଆଉ କିଛି ନୁହେଁ, ସେଟା ହେଉଛି ଆପଣଙ୍କର ରେସନ କାର୍ଡ଼ eKYCରେ ଆସିଲା ଖୁସି ଖବର। ଦେଖନ୍ତୁ, ଲେଖା ହେଇଛି, କଟିବନି ରେସନ କାର୍ଡ଼, ବଢ଼ିଲା eKYCର ଅବଧି। ତ ରେସନ କାର୍ଡ଼ର eKYC ଅବଧି ବଢ଼ିଯାଇଛି, ସେଇଟା କହିବାକୁ ଗଲେ ଖୁସି ଖବର। ଯେଉଁ ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ ରେସନ କାର୍ଡ଼ରେ eKYC କରିନାହାନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର eKYC ଯେଉଁ ଡେଡ଼ଲାଇନ୍ଟା, ତାର ଟାଇମ୍ଟା ବଢ଼ିଯାଇଛି। ତ ରେସନ କାର୍ଡ଼ eKYC 2024 August ମାସରୁ ଚାଲିଲାଣି, ବର୍ଷକୁ ପାର ହେଇଗଲାଣି, ତଥାପି ଆଜି ପର୍ଯ୍ୟନ୍ତ ଲୋକ କରିନାହାନ୍ତି। ଯେଉଁମାନେ କରିନାହାନ୍ତି, ତାଙ୍କ ପାଇଁ ଖୁସି ଖବର। eKYCର ଯେଉଁ ଡେଡ୍ ଲାଇନ୍ଟା ବା ତାଙ୍କର ଲାଷ୍ଟ ଡେଟ୍ଟା, ଅବଧିଟା ବଢ଼ିଯାଇଛି, ଆଉ କଟିବନି ରେସନ କାର୍ଡ଼। ଦେଖନ୍ତୁ, ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ ଖୁସି ଖବର। ସେ ହିଁ ଲେଖା ହେଇଛି, PDS ହିତାଧିକାରୀଙ୍କ ପାଇଁ ଖୁସି ଖବର, ରେସନ କାର୍ଡ଼ eKYC ଅବଧି ବୃଦ୍ଧି କଲେ ସରକାର, ଏବେ ଜାରି ରହିବ eKYC ପ୍ରକ୍ରିୟା। ଆପଣ ରେସନ କାର୍ଡ଼ eKYC ପ୍ରକ୍ରିୟା ଯଦି କରିନାହାନ୍ତି, କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରିପାରିବେ। ରେସନ କାର୍ଡ଼ eKYC ପ୍ରକ୍ରିୟା ମାତ୍ର ସିମ୍ପଲ୍ କଥା, 2 ମିନିଟ୍ରେ ହେଇଯିବ। ତ ଆପଣଙ୍କୁ ରେସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା I scan ଦେବେ। I scan ଦେଲା ପରେ ଆପଣଙ୍କର ରେସନ କାର୍ଡ଼ରେ eKYC complete ହେଇଯିବ। ତ ସେ ଲେଖା ହେଇଛି, PDS ବେନିଫିସିଆରୀଙ୍କ ପାଇଁ ଖୁସି ଖବର, ରେସନ କାର୍ଡ଼ ଅବଧି ବୃଦ୍ଧି କଲେ ସରକାର, ଏବେ ଜାରି ରହିବ ରେସନ କାର୍ଡ଼ eKYC ପ୍ରକ୍ରିୟା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣ ଭବିଷ୍ୟତରେ ଦେଖିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆମେ ପୋଷ୍ଟ କରିବୁ, ତ ଆପଣମାନେ ପାଇପାରିବେ। 2025 ଡିସେମ୍ବର 31 ଯାଏ ଜାରି ରହିବ ପ୍ରକ୍ରିୟା। ଦେଖନ୍ତୁ, 2025 ଡିସେମ୍ବର 31 ତାରିଖ ଯାଏ ରହିବ ପ୍ରକ୍ରିୟା। ଯେଉଁମାନେ କରେଇ ନାହାନ୍ତି ରେସନ କାର୍ଡ଼ eKYC, ତ ବର୍ଦ୍ଧିତ ସମୟ ଭିତରେ କରିବାକୁ ପରାମର୍ଶ ଦେଇଛନ୍ତି ସରକାର କି ଆପଣ ଫଟାଫଟ କରିଦିଅନ୍ତୁ। ତ ବର୍ତ୍ତମାନ ରେସନ କାର୍ଡ଼ର ଗୋଟେ ଖୁସି ଖବର ଆସିଥିଲା, ତ ସେ ଭିଡ଼ିଓ ବି ଅଲରେଡ଼ି କରିସାରିଛି। ରେସନ କାର୍ଡ଼ରେ ପ୍ରତି ରେସନ କାର୍ଡ଼ ପିଛା 5 କିଲୋ ଅଧିକା ଚାଉଳ ମିଳିବ। ଆହୁରି ପ୍ରତି ମେମ୍ବର ପିଛା ଯେଉଁ 5 କିଲୋ, ସେଇ ଯେଉଁ ପ୍ରସ୍ତାବଟା ସରକାରକୁ ଦେବା ପାଇଁ ଯୋଗାଣ ବିଭାଗରେ ଚାଲିଛି, କିନ୍ତୁ ଏଟା ସାଙ୍କସନ୍ ହେଇନାହିଁ। ତ ଖୁବ୍ ଶୀଘ୍ର ସାଙ୍କସନ୍ ହେଇପାରେ। ତ କିନ୍ତୁ ତାରି ଭିତରେ ରେସନ କାର୍ଡ଼ eKYCର ଅବଧି ବଢ଼ିଯାଇଛି, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପ୍ରକ୍ରିୟା ରହିବ ବୋଲି କହିଛନ୍ତି ସରକାର। ଯେଉଁମାନେ କରୁନାହାନ୍ତି ଏଯାଏ ରେସନ କାର୍ଡ଼ eKYC, ତ କରିଦେବେ ଫଟାଫଟ। ଯଦି ଆପଣ ବାଇରେ ଅଛନ୍ତି, ବାଇରେ ବି ହେଉଛି, ନହେଲେ ଆପଣ ଓଡ଼ିଶା ଆସି କରିପାରିବେ। ରେସନ କାର୍ଡ଼ ପରିଚାଳନା କେନ୍ଦ୍ରରେ ଆଧାରଯୁକ୍ତ eKYC କରାଇପାରିବେ। ଦେଖନ୍ତୁ, ଆଗରୁ ହେଉଥିଲା ଆମର ଡିଲର ପାଖରେ, ଏବେ ଦେଖନ୍ତୁ, ରେସନ କାର୍ଡ଼ ମ୍ୟାନେଜମେଣ୍ଟ କେନ୍ଦ୍ର ଯେଉଁଟା ରହୁଛି ଆଧାରଯୁକ୍ତ, ସେଠି ଆପଣ eKYC କରିପାରିବେ, କିଛି ଇସ୍ୟୁ ନାହିଁ। ତ ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ବିଜ୍ଞପ୍ତି ଜାରି ହେଇଛି। ଦେଖନ୍ତୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯେତେବେଳେ ଦେଖୁଥିବେ ରେସନ କାର୍ଡ଼ ହେଉ ବା ଅନ୍ୟାନ୍ୟ କିଛି ରେସନ କାର୍ଡ଼ ରିଲେଟେଡ୍ ବିଜ୍ଞପ୍ତି ଆସିଥାଉ, ସେତେବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏଟା ବିଜ୍ଞପ୍ତି ଜାରି କରାଯାଇଥାଏ, ନୋଟିଫିକେସନ୍ ଆସିଥାଏ। ସେ ହିଁ ଲେଖା ହେଇଛି, ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯୋଗ୍ୟ ବେନିଫିସିଆରୀମାନଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯିବନି। ଦେଖନ୍ତୁ, ତାଙ୍କୁ ମିଳିବ, ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା କ'ଣ ରହିଛି, ସେଟା ବି ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଣାଇଦେବି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଯାହାକୁ ଆମେ କହୁଛନ୍ତି, ନ୍ୟାସନାଲଟା ଆମର ରହୁଛି NFSA, ଷ୍ଟେଟ୍ଟା ରହୁଛି ଆପଣଙ୍କର SFSS। ବର୍ତ୍ତମାନ ଆପଣ ମୋତେ ପ୍ରଶ୍ନ କରିବେ, ଏଇ ଯେଉଁ ଦୁଇଟା ଲେଖିଲି, ତାର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, NFSA stand କରୁଛି, ତା ନାଁଟା ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ସେଟା ଓଡ଼ିଆରେ କୁହାଯାଉଛି। ତ ଆମର ଯେଉଁ ମୁଁ ତଳେ ଲେଖିଲି SFSS, ସେଟା ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଆପଣଙ୍କର NFSA ଗୋଟେ ରହୁଛି, SFSS, ଏଇ ଦୁଇଟା ଯୋଜନାରେ ଆମର ରେସନ ମିଳେ। ଉପରଟାରେ ଯେଉଁ ଲେଖା ହେଇଛି NFSA, ତ ସେଠି ଆପଣଙ୍କର ରେସନରେ ଚାଉଳ ମିଳେ, ତା ସହିତ ଗହମ ବି ମିଳେ। ଆଗରୁ ମିଳୁଥିଲା ଗହମ ସହିତ ଚାଉଳ, କିନ୍ତୁ ଯେତେବେଳେ ନବୀନ ସରକାର କିଛି ଗୋଟେ ଗଣ୍ଡଗୋଳ କରିଦେଲେ, ତାପରେ ଆଉ ଖାଲି ଗହମ ଆସୁନାହିଁ, ଖାଲି ଚାଉଳ ହିଁ ଆସୁଛି। କିନ୍ତୁ ଏବେ ଆମର ଆସିଥିଲା 2024 ଅକ୍ଟୋବର ସୁଦ୍ଧା କ'ଣ ହେଇଥିଲା, ରେସନରେ ଗହମ ଦେବ ବୋଲି କହିଥିଲେ ମନ୍ତ୍ରୀ, କିନ୍ତୁ ଏଯାଏ ଦେଇପାରିଲେନି। ବର୍ଷ ହେଇଗଲାଣି, ପ୍ରାୟତଃ ବର୍ଷ ହେଲାନି, ତଥାପି ଗହମ ଆସିନାହିଁ। ତା ସହିତ ଆମର ଯେଉଁ ରହିଲା SFSS, ଏଇଟା ଆମର ନବୀନ ପଟ୍ଟନାୟକ କାଟିଥିଲେ। ସେଟା ଦେଖନ୍ତୁ, 5 କିଲୋ ଚାଉଳ ଖାଲି ଅନଲି ମିଳିବ। ଯଦି ଆପଣ ବର୍ତ୍ତମାନ ଯେଉଁ ରେସନ କାର୍ଡ଼ କାଟିକି ନୂଆ ରେସନ କାର୍ଡ଼ ଏଡ୍ କରାହେଉଛି ବା ମେମ୍ବର ଏଡ୍ କରାହେଉଛି, ସେଟା ଆପଣଙ୍କର ଯଦି ଆପଣ ନ୍ୟାସନାଲରେ ଅଛି, ସେଟା କାଟିଦେବେ। କାଟିଦେଇକି ଆପଣ ଷ୍ଟେଟ୍ରେ କରିପାରିବେ। ଷ୍ଟେଟ୍ରେ କଲେ କ'ଣ, ଆପଣଙ୍କର 5 କିଲୋ ଚାଉଳ, କିନ୍ତୁ ଗହମ ଯଦି ଭବିଷ୍ୟତରେ ମିଳିବ ତ ଆପଣ ଏଠି ପାଇବେ ନାହିଁ। ତ ବହୁତ ସାରା ଭାଇ ମୋତେ କମେଣ୍ଟ କରିଥିଲେ, ସାର୍, ଆମର ମେମ୍ବର ଏଡ୍ କରିବୁ କେମିତି? ଦେଖନ୍ତୁ, ମେମ୍ବର ଏଡ୍ ହେଉଛି କେମିତି। ଆପଣଙ୍କ ଯେଉଁ ନ୍ୟାସନାଲରେ ଯଦି ଆପଣଙ୍କର ରେସନ କାର୍ଡ଼ଟି ଅଛି, ତ ସେଟା ଆପଣଙ୍କର ମେମ୍ବର ଏଠି କାଟିଦେବେ। ତାପରେ ଆଉ ଚାରି ପାଞ୍ଚ ଜଣଙ୍କୁ ନେଇ ଆଉ ଗୋଟେ ମେମ୍ବର ଆପଣ ରେସନ କାର୍ଡ଼ କରିବେ, ଯାହାକି ଆପଣଙ୍କର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ହେଇଯିବ। ତ ଆପଣ ନିଶ୍ଚିତ ରୂପେ କରିପାରିବେ। ଆଉ ଯେଉଁମାନେ ମୋତେ ପ୍ରଶ୍ନ କରୁଥିଲେ, ତ ସେମାନଙ୍କର ଆନ୍ସର୍ ଏଇ ଭିଡ଼ିଓରେ ମୁଁ ଦେଇଦେଲି। ଯଦି ଆଉ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ DM କରିପାରିବେ, ନଚେତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଣାଇ ପାରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ PDS ବେନିଫିସିଆରୀଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ହିତାଧିକାରୀଙ୍କ ରେସନ କାର୍ଡ଼ eKYC ପ୍ରକ୍ରିୟାଟି ଜାରି ରହିଛି। ସେଟା ଆପଣଙ୍କର ସମାପ୍ତ ହେଇନି। ଫାଷ୍ଟ ଆସିଥିଲା କି ମାର୍ଚ୍ଚ ମାସରେ ଆପଣଙ୍କର ସରିଯିବ, ତାପରେ ହେଲା ଜୁନ୍ ମାସରେ, ତାପରେ ଆପଣଙ୍କର ସେପ୍ଟେମ୍ବର ମାସରେ, ଏବେ ଆମର ହେଇଯାଇଛି ଡିସେମ୍ବର 31। ଏଇଟା ଆପଣଙ୍କର କହିବାକୁ ଗଲେ ଖୁସି ଖବର। ଯେତେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ କରିନାହାନ୍ତି ରେସନ କାର୍ଡ଼ eKYC, ସେତେ ପର୍ଯ୍ୟନ୍ତ ଡେଡ଼ଲାଇନ୍ ବଢ଼ି ଚାଲିବ। କିନ୍ତୁ ସେଥିପାଇଁ ଆପଣ ଡେଡ଼ଲାଇନ୍କୁ ଦେଖି ଖୁସି ହୁଅନ୍ତୁନି, ଆପଣ ଶୀଘ୍ର ଶୀଘ୍ର ଯାଇ ରେସନ କାର୍ଡ଼ eKYC କରିଦିଅନ୍ତୁ। ସେ ହିଁ ଲେଖା ହେଇଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ PDS ବେନିଫିସିଆରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ବେନିଫିସିଆରୀଙ୍କ ରେସନ କାର୍ଡ଼ eKYC ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକରେ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟରେ କାର୍ଯ୍ୟରତ ଥିବା ରେସନ କାର୍ଡ଼ ପରିଚାଳନା କେନ୍ଦ୍ର ଗୁଡ଼ିକରେ ଜାରି ରହିଛି। ଦେଖନ୍ତୁ, ଆପଣଙ୍କର ରେସନ କାର୍ଡ଼ ପରିଚାଳନା କେନ୍ଦ୍ର, ଯାହାକୁ ଆମେ କହୁଛନ୍ତି ଆପଣଙ୍କର ଡିଲର, ତ ସେଠି ଆପଣଙ୍କର ହେଉଛି, ଦେଖନ୍ତୁ, 11,827ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ। ଦେଖନ୍ତୁ, ଏଟା ରେସନ ଡିଲର ରହୁଛନ୍ତି 11,827। ତ 314 ବ୍ଲକରେ 11,827 ଜଣ ଅଛନ୍ତି ଏବଂ 64 ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରେସନ କାର୍ଡ଼ ପରିଚାଳନା କେନ୍ଦ୍ର ଗୁଡ଼ିକରେ ରେସନ କାର୍ଡ଼ eKYC ହେଉଛି। ତ ଆପଣ ଫଟାଫଟ କରିଦିଅନ୍ତୁ। ଏତଦ ବ୍ୟତୀତ ଅଦ୍ୟାବଧି eKYC କରାଇନଥିବା ବେନିଫିସିଆରୀମାନଙ୍କୁ ପ୍ରତ୍ୟେକ ମାସର PDS ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଛି। ଦେଖନ୍ତୁ, ଯଦି ଆପଣ ରେସନ କାର୍ଡ଼ eKYC ଏଯାଏ କରିନାହାନ୍ତି, ବେନିଫିସିଆରୀ କ'ଣ କରାଯାଉଛି? ଚାଉଳ ମିଳୁଛି, ଗହମ ବି ମିଳୁଛି। କୌଣସି ଯୋଗ୍ୟ ହିତାଧିକାରୀକୁ eKYC ହୋଇନଥିବାରୁ ତ ସେମାନଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଏ ନାହିଁ। ସେମାନେ ଚାଉଳ ନେବେ, ଗହମ ବି ନେବେ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଦେଖନ୍ତୁ, ଏହି ପ୍ରକ୍ରିୟାଟା ଆମର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରାୟତଃ 95 ବା 90% ଲୋକ ରେସନ କାର୍ଡ଼ eKYC କରିସାରିଛନ୍ତି, ଆଉ 5% ଲୋକ ଅଛନ୍ତି, ତ ସେମାନେ କରିନାହାନ୍ତି। ତ ସେମାନଙ୍କ ପାଇଁ ଏଇଟା ଡେଡ଼ଲାଇନ୍ଟି ବଢ଼ିଯାଇଛି। ତ ବର୍ତ୍ତମାନ ଆମର ନଭେମ୍ବର ମାସ ଚାଲିଛି, ତ ଆପଣଙ୍କ ପାଖରେ ଆହୁରି ଗୋଟେ ମାସ ଜଟା ରହିଲାଣି। ତ ଗୋଟେ ମାସ ଭିତରେ ଆପଣ ନିଶ୍ଚିତ ରୂପେ କରିପାରିବେ। ତ ଏହା ଥିଲା ଓଡ଼ିଶା ସରକାର ଗରିବ ଲୋକଙ୍କୁ ଦେଇଥିବା ଖୁସି ଖବରର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.